ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରେ ଚାଲିଲାଣି ସିଟ୍ ଅଙ୍କ କଷା। ବିଜେଡି ନେତା ଭି.କେ. ପାଣ୍ଡିଆନଙ୍କ ଦମ୍ଭୋକ୍ତି, 28 ବିଧାନସଭା ଆସନରୁ 24ରେ ଜିତିବ ବିଜେଡି। ସେପଟେ ରାଜ୍ୟ ବିଜେପି ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମର କହିଲେ, 28ରୁ 18 ଜିତିବ ବିଜେପି।
ବାରାଣସୀରେ ପ୍ରାର୍ଥୀପତ୍ର ଦାଖଲ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନାମାଙ୍କନ ଆଗରୁ ଦଶାଶ୍ୱମେଧ ଘାଟରେ ଗଙ୍ଗା ପୂଜନ ସହ କାଳ ଭୈରବ ମନ୍ଦିରରେ ପୂଜାର୍ଚ୍ଚନା। ତୃତୀୟ ଥର ପାଇଁ ବାରାଣସୀରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି ମୋଦି। ନାମାଙ୍କନ ବେଳେ ପ୍ରଧାନମନ୍ତ୍ରୀଙ୍କ ସହ 12 ରାଜ୍ୟର ମୁଖ୍ୟମନ୍ତ୍ରୀ ସାମିଲ।
ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଫେକ୍ ଫଟୋ ଭାଇରାଲ। ସୋସିଆଲ ମିଡିଆରେ ସ୍ୱର୍ଗତ ଦାମ ରାଉତଙ୍କ ସ୍ଥାନରେ ପାଣ୍ଡିଆନଙ୍କ ଫଟୋ। ଇସିଆଇଙ୍କ ଦୃଷ୍ଟି ଆକର୍ଷଣ କରି କାର୍ଯ୍ୟାନୁଷ୍ଠାନ ଦାବି କଲେ ରାଜା ସ୍ୱାଇଁ।
ଆସନ୍ତାକାଲି ଜମିବ ପ୍ରଚାର। ସୁନ୍ଦରଗଡ଼ ଓ ସମ୍ବଲପୁର ଲୋକସଭା କ୍ଷେତ୍ରରେ ପ୍ରଚାର କରିବେ ନବୀନ। ଗୃହମନ୍ତ୍ରୀ ଅମିତ ଶାହାଙ୍କ ସୋରଡ଼ା ଓ ବୌଦ୍ଧରେ ଜନସଭା। କଟକରେ ରୋଡ୍ ଶୋ। ବଲାଙ୍ଗୀରରେ ରାହୁଲ ଗାନ୍ଧୀଙ୍କର ନିର୍ବାଚନ ପ୍ରଚାର। ମୁମ୍ବାଇରେ ବର୍ଷା ଓ ଧୂଳି ଝଡ଼ର ତାଣ୍ଡବ। ଘାଟକୋପରରେ ପେଟ୍ରୋଲ ପମ୍ପ ଉପରେ ବିଜ୍ଞାପନ ହୋର୍ଡିଂ ପଡ଼ି 14 ଜଣଙ୍କର ମୃତ୍ୟୁ, 70ରୁ ଅଧିକ ଆହତ। ବେଆଇନ ହୋର୍ଡିଂ ଲଗାଇଥିବା କମ୍ପାନୀ ନାଁରେ ମାମଲା।